ସୁବର୍ଣ୍ଣପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରରେ କାମ କରିବାକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ। ମାଲକାନଗିରି ମାଥିଲିରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଘଟଣା। କାର୍ଯ୍ୟରେ ଅବହେଳା କରିଥିବାରୁ ମାଥିଲି ଥାନା ଏଏସ୍ଆଇ ସସ୍ପେଣ୍ଡ। ବାପାକୁ ମାରି ପୋତିଦେଲା ପୁଅ। ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ପାଲା ଗାଁରେ ଅଭାବନୀୟ। ଫେରାର ନାବାଳକକୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। ଆଜି ଅପରାହ୍ନରେ ରାଜ୍ୟରେ ପହଞ୍ଚିବ ଦ୍ୱିତୀୟ ପର୍ଯ୍ୟାୟ ଟିକା। ସେକେଣ୍ଡ ଫେଜ୍ରେ ଆସିବ 3,34,500 ଡୋଜ୍ କୋଭିସିଲ୍ଡ। ସେପଟେ ଡେ 3ରେ 192 ସେସନରେ ଭ୍ୟାକ୍ସିନେସନ। ଦ୍ୱିତୀୟ ଦିନରେ 102% ଟିକାଦାନ। ରକ୍ତରଞ୍ଜିତ ହେଲା ଶୁଲିଆପୀଠ। କୋଭିଡ କଟକଣା ସତ୍ତ୍ୱେ ବଡ଼ ଖଳା ଓ ସାନ ଖଳାରେ ପଡ଼ିଲା ବଳି। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମହୋତ୍ସବ ବନ୍ଦ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଦ୍ୟାର କ୍ୟାନ୍ସର ଇନ୍ଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ପଦ୍ମବିଭୂଷଣ ଭି ଶାନ୍ତାଙ୍କ ପରଲୋକ। ହୃଦଘାତ ଯୋଗୁଁ 93 ବର୍ଷରେ ଚେନ୍ନାଇରେ ପରଲୋକ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ।